Hello viewers, welcome back to my YouTube channel and I hope you guys all are doing well.
ପଢ, ଏମିତି କହୁଛ ଠାକୁରଙ୍କୁ ପୂଜା କଲା ବେଳେ।
ପୂଜା କଲା ଏମିତି ପଢ଼ନ୍ତି। ମୋ ମୁଣ୍ଡ ରାତି ଦେଇଦିଅ, ୟା ଟିକେ ଅନା ଛଡ଼ା ହବ କେମିତି?
ନା ନା, ଛଡ଼ା ଛଡ଼ି କର।
ହଁ, ଏକାଥରେ ଛଡ଼ା ଧରି ଦଉନୁ, ହାତରେ ଧର, ହାତରେ ଧର।
ଏକାଥରେ ହବନି ମ। ଏକାଥରେ ସବୁ ପଡ଼ିଯିବ ନା। ଗୋଟେ ଗୋଟେ, ହଁ।
ପକା।
ପକା ପକା ଭଲ।
ପକା।
ଜେଜ ଖାଇବ।
ହୁଁ, ଏମିତି ଖାଇବ।
ଜେଜ ଖାଇବ।
ନା, ମା ଗଲା।
ହଁ ହଉ, ଯାଅ ଯାଅ ଯାଅ। ସବୁ ଏଟା ଆଉ ସବୁ ଆସିକି ହେଲେ ଇଏ କରିବେ ଆଉ।
ଏ ଜେଜ ରୁଷିଲେ। ଏ ଜେଜ ରୁଷିଲେ।
ଏମିତି ଆଇଲେ ସବୁ ଗୋଟିଏ ଗୋଟିଏ ଆଉ।
ଆସିଲେ ପ୍ରଥମ ଜେଜ, ଦ୍ୱିତୀୟ।
ସମସ୍ତେ, ହଁ, ପକା। ପଢ଼ନ୍ତୁ ପଢ଼ନ୍ତୁ, ଯାହା ପଢ଼ୁଛନ୍ତି ପଢ଼ନ୍ତୁ, ଦେ।
କେତେ ପୁରୁଷ ଦେଇଛ ଏକାଥରେ?
ନା, ଘୋରେଇନି ଏଟା, ଘୋରା ଆଗ ପଡ଼ିଗଲା ନା।
ହଉ ହଉ ହଉ।
ସଦାବେଳେ ଘୋରେଇ ଦେବୁ, ଘୋରେଇନି। ହଁ, ପଢ଼ୁ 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 ପଢ଼ୁ।
ତମେ ଇଏ କର, କହିଲି ଜଲ୍ଦି ପଳେଇ ଆସ।
ଧୀରେ, ହଁ, ଧରିଥା। ମତେ ଦେ ପାଣିଟା, ଧର ପାଣିଟା ଧରିକି ଦେ। ସାତ ଥର ପାଣି ଦେ, ଦେ ସେ। ହଁ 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 ହଁ, 3, 4, 5, 6। ଏ ଟିକେ ଉଣ୍ଡି, ୟା ଟିକେ ଉଣ୍ଡି ତାଳି। ହଁ, ଧରିଥା, ଧରିକି ଉଣ୍ଡି ଥା।
କ୍ଷୀର ଚାଉଳ। ଏ ଫୁଲ ଉଡ଼ିଗଲା। ହୁଁ। ଚାଉଳ ଅଛି ନା ନାଇଁ?
ଅଛି ଅଛି।
ହେ ହେ।
ଫଟୋ ଉଠେଇବ।
ବଡ଼ ମମି ବି ବଢ଼ିଆ ପକେଇ ଦେଇଛି। ଆମେ ଆସିକି ମନ୍ଦିର ବାହାରେ ପହଞ୍ଚିଗଲୁ।
ଧର।
କ'ଣ ଧରିଦେଲୁ?
ଚପ ପିନ୍ଧିନା ସେଠି।
ତ ଏପଟେ ପାର୍କିଂର ପୁରା ବ୍ୟବସ୍ଥା ସବୁ ଏଣ୍ଡ ଏପଟେ ଭ୍ୟୁ ଭାଇ ବି ଏପଟେ ସବୁ ଦୋକାନ। ହଁ, ଦେଖିଦେଇଛି। ଓହୋ, ଓକେ। ବାକି ଆମେ ଯାଉଛୁ ଭିତରକୁ। ଏପଟେ ସବୁ ଦୋକାନ ଫୋକାନ ପଡ଼ିଛି। ଆମେ ସିଆଡ଼େ ଚାଲି ଚାଲି ଯିବୁ। ଆଚ୍ଛା, ବୁକ୍ ମୁଁ ତ ଏତିକି ହାଇଟ୍। ମାନେ ଆମେ ଇଆଡ଼େ ଯିବୁ। ମନ୍ଦିରର ଏପଟୁ ଭିଉସ୍ କୃଷ୍ଣ ଏପଟେ।
ଆମକୁ ତ ଦେଖା
ହଁ, ଆମେ ବି ଦେଖିବା ଆମ ନିଜକୁ। ଆଣ୍ଡ we
ନୂଆ ନୂଆ ଲାଇଟ୍ ଅଛି।
କେମିତି ଦେଖାଯାଉଛି? ମାମୁଁଟା ସୁନ୍ଦର ଦେଖାଯାଉଛି।
ମନ୍ଦିର ଭିତରକୁ ଯାଉଛୁ।
ବାହାରର ଲାଇଟ୍ସ ଲାଇଟ୍ସ ଲାଇଟ୍ସ। ଏପଟେ ବି ଏତେ ସାରା ଏମିତି ମାନେ ପାହାଡ଼ ଉପରେ ମନ୍ଦିରଟା ନା, ଛୋଟିଆ ପାହାଡ଼ ଉପରେ ତ।
ଆମେ ପାହାଡ଼ ଉପରେ ହିଁ।
ଏଇଠି ଚପଲ ରଖିବା ପାଇଁ ବି ନୁହେଁ, ବଟ ଲୋକ କରିଦେଇଛନ୍ତି। ଓକେ।
ତାଙ୍କ ଦେଶୀ ଯୁଗାଡ଼।
ଓକେ। ପୁରା ଏମିତି ପୁରା ଇଏ କରାଯାଇଛି।
ମୁଁ ଯାଉଛି।
ୟାକୁ ଟିକେ ଦେଖିଦିଅ। ଟଙ୍ଗ ଟଙ୍ଗ ହେଇ ଚାଲିଛି। ଗଛ ପଛରେ ସବୁ ଏପଟେ ଯଜ୍ଞ ହଉଛି।
ବ୍ୟାସ ପ୍ରସାଦାଶ୍ରିତବାନ୍
ଟାଇମ୍ ଲାଗିବ। ଏଇଟା ବ୍ୟାକଗ୍ରାଉଣ୍ଡ। ତମ ଭାଇଙ୍କର ବି ଏଇଠି ଏନଗେଜମେଣ୍ଟ କରାହେଇଥିଲା।
ଆମକୁ ଦେଖ।
ଏବେ ଆମେ ତଳକୁ ଟିକେ ଯାଉଛୁ। ତଳେ ମୋର ଏଇଠି ଗୋଟେ।
ଏବେ ଆମେ ତଳକୁ ଯାଉଛୁ। ସେଠି ବହୁତ ଖେଳନା ଜିନିଷ ପଡ଼ିଛି, ଯୋଉଟା ଦେଖି ମୁଁ ବହୁତ ଆଟ୍ରାକ୍ଟ ହେଇଯାଇଛି। ବହୁତ କିଛି ତଳେ ଅଛି, ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ।
ୟେସ୍।
ଏବେ ଚେଞ୍ଜ କର।
पे।
ମତେ ସେଇଠି ଝୁଲିବାର ଥିଲା।
ଆଉ ଏତେ ସାରା ଦୋଳି ପଡ଼ିଛି, ଏତେ ସାରା ଦୋଳି। ଆରେ, ଇଏ ବି ପଡ଼ିଛି ରେ ଛୁଆଙ୍କ ପାଇଁ।
ସେଇ ତ।
ଇଏ, ଇଏ, ଇଏ।
ଝୁଲିବାର ଥିଲା, ବଟ୍ ମୋ ଏଜ୍।
ଆମେ ସନ୍ଧ୍ୟାରେ ଆସିକି ବସିବୁ।
ସନ୍ଧ୍ୟାବେଳେ ଏଜ୍ ହିଁ ନୁହେଁ ଆମର, ଛୋଟ ଛୁଆଙ୍କ ପାଇଁ। ଏଇଟା କେତେ କ୍ୟୁଟ୍ ମତେ ଏଠି ବସାଇଥିଲା।
ହେଇଛି। ଛେପ ପକେଇଦେବୁ। ଏଠି ମାମୁନି ବସିବ।
ବଟ୍ ମତେ ବସେଇ ଦେବେନି, କାରଣ ମୋର ଏଜ୍ ହେଇନି।
ଟିକେ ବସି ପଡ଼େ।
ଛାଡ଼ିବେନି ମତେ, 12 ବର୍ଷ, ମୁଁ କୋଉଠି 12 ବର୍ଷ?
ସେଥିରେ କ'ଣ ଅଛି? ଆଉ ଏଠି ଆଇସ୍କ୍ରିମ୍।
ମଜା ଲାଗେ ସେଥିରେ ବସିବାକୁ।
ହଁ।
ଆଉ ଆପଣମାନଙ୍କୁ ଆମେ ମାନେ 360 ଡିଗ୍ରୀ ଭ୍ୟୁ ଦେଖାଉଛୁ, କେତେ ଗହଳି ଅଛି।
ଏପଟେ ବି ମନ୍ଦିରକୁ ଯୋଉ ଯିବା ପାଇଁ ଯୋଉ ରାସ୍ତାରେ ଏମିତି ଯାଉଛନ୍ତି। ଏଠି ପୁରୁଣା ମନ୍ଦିର ଥିଲା, ଏବେ ସେପଟେ ବଡ଼ ନୂଆ ମନ୍ଦିର ହେଇଯାଇଛନ୍ତି।
ଆକ୍ଚୁଆଲି ମନ୍ଦିର ପଛରେ ଗୋଟେ ଷ୍ଟୋରି, ଆକ୍ଚୁଆଲି ମନ୍ଦିର ପଛରେ ଗୋଟେ ଷ୍ଟୋରି ବି ଅଛି। ଫାର୍ଷ୍ଟ 1999ରେ, 1999ରେ ଏଇଠି ଆକ୍ଚୁଆଲି ଜଣେ ବାବା ଆସିଥିଲେ। ସିଏ କହିଥିଲେ କି ଏଇଠି ଗୋଟେ ବନଦେବୀ ଦୁର୍ଗା, ବନ ଦୁର୍ଗା ଦେବୀ ଏଇଠି ଅଛନ୍ତି, ବଟ୍ ଏବେ ଯେ ତାଙ୍କୁ ଜଣା ବି ପଡ଼ିଲାନି କେଉଁଠି ଅଛନ୍ତି। ଆଉ ଜଣେ ଥିଲେ ବାବା, ସିଏ ଆକ୍ଚୁଆଲି ତାଙ୍କ ଘରେ ରଖିଥିଲେ ରାଧାକୃଷ୍ଣ ମୂର୍ତ୍ତି, ବଟ୍ ସେ ପୂଜା କରିପାରିଲେନି, ତ ସିଏ ଏଇଠି ଆଣିକି ଦାନ କରିଦେଇଥିଲେ। ସେବେଠୁ ଏଇଠି ପୂଜା ହେବାକୁ ଲାଗିଲା। ତ ଏଇ ମଠର ନା ଗିରି ଗୋବର୍ଦ୍ଧନ ମଠ ଦିଆହେଇଛି। ଆଉ ତାପରେ ଏଇଠି ପୂଜା ହେବାକୁ ଲାଗିଲା, ତ ସବୁ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ହୁଏ।
ତାପରେ ଛୋଟରୁ ଧୀରେ
ତାପରେ ଧୀରେ ଧୀରେ ଛୋଟରୁ ବଡ଼ ହେଲା, ଫିର ଆଗକୁ ବଢ଼ିଲା, ଫିର ମନ୍ଦିର ହେଲା। ଆଉ ମନ୍ଦିର ବି ବର୍ଷିକି ଆସିବ ଆଗକୁ, ଆନିଭର୍ସରୀ ଦେଖିବା।
ଆଉ ସମସ୍ତେ ବି ଚାହାନ୍ତି କି ଏଇଟା ଐତିହାସିକ ସ୍ଥଳୀ ହେଇଯାଉ, ଦେଖାଯାଉ।
ମନ୍ଦିର ବର୍ଥଡେ ଦିନ ମୋର ବି ବର୍ଥଡେ, ସେମ୍ ସେମ୍।
ସେଟା ସେ ବେଶୀ ମନେ ରଖିଛି। ଓକେ, ସେଠି ପୂର୍ଣ୍ଣାହୁତି ଦିଆହେଉଛି।
ତ ମନ୍ତ୍ର ପଢ଼ିଲେ ସେତେବେଳେ ଗଲୁ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ପ୍ରୋବ୍ଲେମ୍ ହେବ, that's Y. ଆମ ଖୁଡ଼ି ହେଇଠି କୋଉଠି ବସୁଛନ୍ତି, ତାଙ୍କ ମୁହଁ ଟିକେ ଦେଖାଯାଉଛନ୍ତି, ସିନ୍ଦୁର ଲାଗୁଛି। ଆମ ଖୁଡ଼ି ଦେଖାଗଲେ ଏପଟେ।
ଲୀଳାମ୍ବୁଜଶ୍ୟାମଳं କୁମାଳं ସୀତା ସୋମାରୋପିତବାମଭାଗं ବାଣମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं ଶ୍ରୀ ରଘୁନାଥं।
ଆମ ଅଜା ଏଠି ଛିଡ଼ା ହେଇଛନ୍ତି।
ପବନ କର୍ମଣେ ବିନିଯୋଗ।
ଟେକି
କେମିତି ଲାଗୁଛି? କେମିତି ଲାଗୁଛି?
ହଁ।
କେମିତି ଲାଗୁଛି?
ମୁଁ ତ ଛିଡ଼ା ହେଇଛି, ଆଗକୁ ଗଲେ ଖରା କାଟୁଛି, ପଛକୁ ଗଲେ ଖରା କାଟୁଛି, ଗରମ ହେଉଛି ପ୍ରବଳ, ବଟ୍ ଭଲ ଲାଗୁଛି।
ଗାଁଉ ଗାଁଉ ହଉଛି। ମାମୁଁ ହେୟାର ଷ୍ଟାଇଲ୍ ନିଜେ ନିଜେ ବନେଇଛି।
ଖରା କାଟୁଛି।
କେମିତି ଦେଖାଯାଉଛି ଆମ ମାମୁନି?